ଆଜି ହେଉଛି ବୈଶାଖ ମାସ ମୃଗଶିରା ମିଥୁନ ଚତୁର୍ଥୀ ବା ଗ୍ରହରାଜ ଶନିଦେବଙ୍କ ଜନ୍ମଦିନ। ଆଜିର ଦିନରେ ପୌରାଣିକ ମତ ଅନୁଯାୟୀ ଗ୍ରହରାଜ ଶନିଶ୍ଚରଙ୍କ ମସ୍ତକରେ ଶ୍ରଦ୍ଧାଳୁ ଭକ୍ତମାନେ ଜଳାଭିଷେକ କରି ଶନିଦେବଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ କୋପ ଓ ଶନିଦଶାରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ବିଭିନ୍ନ ଶନିଶ୍ଚରଙ୍କ ମନ୍ଦିର ନିକଟରେ ଅନୁଷ୍ଠାନ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥାଏ। ଆଜି ଏହିଭଳି ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବେଡ଼ାରୀ ପଞ୍ଚାୟତର ହରିଦାସପୁର ଶନିଶ୍ଚର ମନ୍ଦିର ନିକଟରେ। ଆଜି ପବିତ୍ର ଶନିଦେବଙ୍କ ଜନ୍ମ ଜୟନ୍ତୀରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଗ୍ରହରାଜ ଶନିଦେବଙ୍କ ମସ୍ତକରେ ଜଳଲାଗି କରିବା ପରେ ପରେ ପ୍ରଭୁ ଶନିଶ୍ଚରଙ୍କ ପୀଠରେ ପ୍ରସାଦ ସେବନ କରିଥିଲେ। ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ମନ୍ଦିର ନିକଟରେ ପ୍ରଭାବିତ ମା ଚିତ୍ରୋତ୍ପଳା ନଦୀ ନାମରେ ଚିତ୍ରୋତ୍ପଳା ମହୋତ୍ସବ ଆଜି ଶ୍ରୀ ଶ୍ରୀ ଶନିଶ୍ଚର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଉଦ୍ଘାଟିତ ହୋଇଯାଇଛି। ଆଜିର ଅନୁଷ୍ଠାନର ସଭ୍ୟ ତଥା ପାଟକୁରା ସମିତି ସଭ୍ୟ ଯୁବନେତା ରାକେଶ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଜିନ୍ଦଲ କମ୍ପାନୀର ଏଜିଏମ୍ ଅରବିନ୍ଦ ଦ୍ୱିବେଦୀ, ଜିନ୍ଦଲ କମ୍ପାନୀର ଏମ୍ କୁନାଲକାନ୍ତ ମହାନ୍ତି, ମୁଖ୍ୟ ବକ୍ତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା, ସମାଜସେବୀ ଭଗବାନ ଜେନା, ବାବା ମିତ୍ରଭାନୁ, ବେରାଡ଼ି ସମିତି ସଭ୍ୟ ଦିଲୀପ ସାହୁ, ବେଡ଼ାରୀ ସରପଞ୍ଚ କୁଞ୍ଜଲତା ମିଶ୍ର, ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ସଞ୍ଜୟ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ମା ଚିତ୍ରୋତ୍ପଳାଙ୍କ ନାମରେ ନିର୍ମିତ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପରେ ଆଜି ସଭାର ସଭାପତି ରାକେଶ ମହାପାତ୍ର ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରିବା ସହ ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ସ୍ୱର୍ଗତ ଅସିତ ମହାପାତ୍ର, ଦୀପକାନ୍ତ ପରିଜା, ଶିବବାବୁଙ୍କୁ ମନେ ପକାଇ ତାଙ୍କର ଗୁଣଗାନ କରିଥିଲେ। ସେ ସ୍ୱର୍ଗତ ଆତ୍ମା ପ୍ରତି ସମବେଦନା ଜଣାଇ ମଞ୍ଚାସୀନ ଅତିଥି, ଉପସ୍ଥିତ ଜନତା ସ୍ୱର୍ଗତ କର୍ମକର୍ତ୍ତାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଶନିଶ୍ଚର ସାଂସ୍କୃତିକ ଅନୁଷ୍ଠାନର ସଭାପତି ତପନ କୁମାର ମହାନ୍ତି, ସମ୍ପାଦକ ତଥା ଅସିତ ମହାପାତ୍ରଙ୍କ ପୁଅ ଆକାଶ ମହାପାତ୍ର, ଯତୀନ ମହାପାତ୍ର, ତାପସ ମହାନ୍ତି, କୈଳାସ ପରିଡ଼ା, ପବିତ୍ର ପରିଡ଼ା, ଅକ୍ଳାନ୍ତ ମହାପାତ୍ର, ବଣ୍ଟୁ ମହାନ୍ତିଙ୍କ ସହ ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଆଜିର ଉଦ୍ଘାଟନୀ ଉତ୍ସବରେ କଲିକତାର ଏଲ୍ଟିଟି ଡାନ୍ସ ଗ୍ରୁପ୍ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା।
यहाँ पे चित्रोत्पला महोत्सव में आप आए हैं, इसके बारे में क्या कहेंगे?
मुझे बड़ी प्रसन्नता हुई और मैं सभी लोगों का तहे दिल से धन्यवाद करना चाहूँगा जो इस कार्यक्रम में मुझे आयोजन में बुलाया गया है और मंच पर मेरा सम्मान किया गया है। मुझे बड़ी प्रसन्नता हुई।
इस अनुष्ठान को बढ़ाने के लिए जिंदल का क्या सहायता है?
जो भी हो सकता है हम कोशिश करेंगे और पूरा प्रयास करेंगे। इस जो मनोरम दृश्य है यहाँ का मंदिर का, जो नदी के किनारे है, इसमें हम क्या बेहतर कर सकते हैं, हम अपनी तरफ से योगदान देंगे।
यहाँ पे तो ग्रहराज शनिश्चर का मंदिर है जो जिसके कारण जलाभिषेक का आज के दिन था, तो इसके बारे में क्या कहेंगे, क्या करेंगे शनिदेव के?
भगवान शनिदेव एक ऐसे हैं जो कि आप सब जानते हैं कि कर्म व्यक्ति जो कर्म करता है उसके लिए मोक्ष की प्राप्ति सिर्फ हम लोगों के लिए सिर्फ शनि भगवान है। और शनि देवता की अगर हम सब पे कृपा रहेंगी तो हमारा स्वस्थ
ଜୀବନରେ ଅଛୁ, ସବୁ ସମୟରେ ଧାଁ ଧପଡ଼ ଲାଗି ରହୁଛି। କାମ କେମିତି କରିବା, ରାଜନୈତିକ କାର୍ଯ୍ୟ ରହୁଛି, ଏରିଆର ଡେଭଲପମେଣ୍ଟ କାମ ରହୁଛି। ଏଇଭଳି ଯେତେବେଳେ କୌଣସି ମହୋତ୍ସବର ଆୟୋଜନ କରାଯାଏ, ଆମମାନଙ୍କୁ ମଧ୍ୟ ଟିକେ ବିରତି ମିଳିଯାଏ। ଆମେମାନେ ମଧ୍ୟ ନିଜକୁ ଟିକେ ରିଲାକ୍ସ ଅନୁଭବ କରୁ ଏବଂ ଭଲ ଲାଗେ, ଲୋକମାନଙ୍କ ଗହଣରେ ଭଲ ଲାଗେ।
ଆଜି ଶନିଦେବଙ୍କର ଜଳାଭିଷେକ ଏ କାର୍ଯ୍ୟକ୍ରମ ବି ଏଠି ରହିଛି, ଯାହା ପାଇଁ ପ୍ରସିଦ୍ଧ, ଏ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରଭୁ ଶନି ମହାରାଜ ଯିଏ ଅଛନ୍ତି, ଲୋକଙ୍କ ଭିତରେ ଗୋଟେ ସାଧାରଣତଃ ଗୋଟେ ଭୁଲ ଧାରଣା ଥାଏ, ଶନି ମହାରାଜ ଭାରି ରାଗି। କିନ୍ତୁ ଯେତିକି ଅଳ୍ପ ଶାସ୍ତ୍ର ଜାଣିଛି, ଯେତିକି ମୁଁ ଜାଣିଛି, ବଡ଼ ବଡ଼ ଜ୍ଞାନୀ ଲୋକଙ୍କ ଠାରୁ ମୋ ଆଲୋଚନା ହେଇଛି ଏ ବିଷୟରେ, ସେମାନେ କହିଛନ୍ତି ଶନି ମହାରାଜ କେବେ ବି ରାଗି ନୁହନ୍ତି, ସେ ଭାରି ଦୟାଳୁ। ଲୋକଙ୍କର ସେ ଭ୍ରାନ୍ତ ଧାରଣା ମନରୁ ବାହାରିଯାଉ ଯେ ଶନି ମହାରାଜ କାହାକୁ ଦଣ୍ଡ ଦିଅନ୍ତି। ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି, ଭଗବାନ କେବଳ ଆଶୀର୍ବାଦ କରନ୍ତି। ଦଣ୍ଡ ମଣିଷ ତା କର୍ମରୁ ପାଏ, କୌଣସି ପ୍ରକାରର କେବେ ଭଗବାନ ଦଣ୍ଡ ଦିଅନ୍ତି।
ଚିତ୍ରୋତ୍ପଳା ମହୋତ୍ସବ ଚିତ୍ରୋତ୍ପଳା ମହୋତ୍ସବ କମିଟି ତରଫରୁ ଆପଣଙ୍କ ପାଖରେ କିଛି ଡିମାଣ୍ଡ ରହିଲା ବିଧାୟକ ନିକଟରେ ପୀଠର ମାନେ ପୂର୍ଣ୍ଣାଙ୍ଗୀକରଣ, ଏ ନେଇକରି କ'ଣ କହିବେ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଷ୍ଠାନର କିଛି ଆଶା ଥାଏ, ତାଙ୍କର ବିଧାୟକଙ୍କର ହାତ ପାଣ୍ଠିରୁ ତାଙ୍କୁ ସେ ଅନୁଷ୍ଠାନକୁ କିଛି ଅନୁଦାନ ମିଳୁ ସବୁବେଳେ। ତେଣୁ ଯେତେବେଳେ ଯାହା ସମ୍ଭବ ହୁଏ ତ ବିଭିନ୍ନ ଅନୁଷ୍ଠାନକୁ ଅନୁଦାନ ଦିଅନ୍ତି ମଧ୍ୟ ବିଧାୟିକା। ଏବଂ ବିଗତ ଦିନରେ କିଛି ଦିଆହେଇଥିଲା, ଏବେ ମଧ୍ୟ ତାଙ୍କ ପାଖରେ ଯେଉଁ ଏଠି ଡିମାଣ୍ଡ ରହିଛି ସେ ବିଷୟରେ ମୁଁ ଅବଗତ କରେଇବି ତାଙ୍କୁ। ନିଶ୍ଚିତ ସେ ସବୁବେଳେ ଶୁଣନ୍ତି କଥାଟାକୁ। ଯେତେବେଳେ ଯାହା ଯାହା ସମ୍ଭବ 51 ପଞ୍ଚାୟତକୁ ବାଣ୍ଟିକି ଦେବା ପାଇଁ ସେ ମଧ୍ୟ ସବୁବେଳେ ତାଙ୍କର ସହଯୋଗର ହାତ ବଢ଼େଇଥାନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।